ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 2023ର ଶେଷ ଦିନ ଆଉ ଏଇ ଶେଷ ଦିନରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ନେଇ ଆସିଛି। ଆଉ 2023ର ଶେଷ ଦିନରେ ମୁଁ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ବର୍ତ୍ତମାନର ସମୟ ହେଇଛି ସକାଳ 8ଟା ଆଉ ମୁଁ ଉଠି ଯାଇଛି। ମୋର ବ୍ରସ୍ କରିସାରିବା ପରେ ଫାର୍ଷ୍ଟ କାମ ହେଲା ବେଡ଼ସିଟ୍କୁ ଭଲ ଭାବରେ କ୍ଲିନ୍ କରିନେବା ଆଉ ଘରଟାକୁ ଝାଡ଼ୁ ମାରିକି ଭଲ ଭାବରେ ସଫା କରିନେବା। ୟା ପରେ ଯାଇକି ମୁଁ ଅଲଗା କାମ କିଛି ଷ୍ଟାର୍ଟ କରେ। ତାପରେ ମୁଁ ଏଠି ରେଡ଼ି ହେଇଗଲି ଟିକେ ଟେଲର ପାଖକୁ ଯିବା ପାଇଁ। ମାଆଙ୍କର ଶାଢ଼ୀ ଆଉ ଭଉଣୀର ବି ଶାଢ଼ୀ ଆଣିବାର ଥିଲା, ତ ରେଡ଼ି ହେଇକି ବାହାରି ପଡ଼ିଲି। ସେଠୁ ଆସି ସାରିକି ଗାଧେଇ ପାଧେଇକି ପୂଜା କମ୍ପ୍ଲିଟ୍ କରିନେଇଛି। ତାପରେ ବସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ଅଛି ମୋର, ଦେଖି ସାରିଲେଣି ଆପଣ, ମୁଢ଼ି ଆଉ ଫୁଲକୋବି ଆଳୁ ଭଜା ଆଉ ସିଙ୍ଗଡ଼ା। ଏ ତ ସମସ୍ତଙ୍କୁ ମୁଢ଼ି ସହିତ ସିଙ୍ଗଡ଼ା, ମୁଢ଼ି ସହିତ ଆଳୁଚପ ଖାଇବା ପାଇଁ ବହୁତ ଭଲ ଲାଗୁଥିବ ଆଉ ମୋତେ ବି ବହୁତ ଭଲ ଲାଗେ। ସାରିବା ପରେ ଟିକେ ମାର୍କେଟ ଯାଇଥିଲି ବାବାଙ୍କ ସହିତ କିଛି କିଣାକିଣି କରିବା ପାଇଁ। ସମୟ ପାଖାପାଖି 4ଟା। ଲଞ୍ଚ ସାରିକି ଶୋଇକି ଉଠିକି ରେଡ଼ି ହେଇଗଲି ବାରିପଦା ଯିବା ପାଇଁ। ବାରିପଦା ମାନେ କାହିଁକି ଯାଉଛୁ? ଆଜି ଦିଦିଙ୍କ ଝିଅର ବାର୍ଥଡେ ଅଛି, ସେଥିପାଇଁ ଆମେ ସମସ୍ତେ ବାରିପଦା ଯିବା ପାଇଁ ରେଡ଼ି ହେଉଛୁ। ଗୋଟେ ପ୍ରୋବ୍ଲେମ୍ ଅଛି, ବସ୍, କାର୍, ବୋଲେରୋ ଏଇସବୁରେ ଗଲା ମାନେ ମୋର ବାନ୍ତିଟା କମ୍ପଲସରି। ଆଉ ଯେହେତୁ ଆମେ କାର୍ରେ ଯିବା, ସେଥିପାଇଁ ମୁଁ ମେଡ଼ିସିନ ତ ଖାଇ ନେଇଛି ବାନ୍ତି ପାଇଁ, ଆଉ କିଛି ଚକୋଲେଟ୍ସ ଆଉ ପେପର୍ ବି କ୍ୟାରି କରିନେଉଛି। ଶୁଣିଛି ପେପର୍ ପକେଇକି ବସିଲେ କୁଆଡ଼େ ବାନ୍ତି ହୁଏନି ଆଉ ମୁଁ ଟ୍ରାଏ ବି କରିଛି। ଆପଣମାନଙ୍କର ଯଦି କାହାର ବାନ୍ତି ହେଉଥିବ, ନିଶ୍ଚିତ ଟ୍ରାଏ କରିବେ। ତ ଆମେ ଫାଇନାଲି ଗାଡ଼ିରେ ବସିଗଲୁ, ବାରିପଦା ଅଭିମୁଖେ ଚାଲିଲୁ। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ପୁରା ସୁଲସୁଲିଆ ପବନ ଦେଉଛି ଆଉ ମୁଁ ମୋର ଫେଭରେଟ୍ ମ୍ୟୁଜିକ୍ ସବୁ ବଜେଇ ନେଉଛି ଆଉ ଏନ୍ଜୟ କରି କରି ଆମେମାନେ ଚାଲିଲୁ। ଅଧା ବାଟରେ ଅଟକିଲୁ ଟିକେ ଚାହା ପିଇବା ପାଇଁ। ଏଇ ଥଣ୍ଡା ଥଣ୍ଡା ପାଗରେ ଚାହା ପିଇବାର ଯେଉଁ ମଜା, ସେ ଅଦା ଛେଚା ଆଉ ଗୁଜୁରାତି ଛେଚାର ଚାହା, ଆ ହା ହା! ମୋ ଘରେ ସମସ୍ତେ ଜଣେ ଜଣେ ଚାହା ଲଭର। ତାକୁ ନ ପିଇଲେ କାହାରି ଦିନଟି ଷ୍ଟାର୍ଟ ହୁଏନି। ବାସ୍, ଏମିତି ଗପସପ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ବାର୍ଥଡେ ପାର୍ଟି ପାଇଁ ମଧ୍ୟ ରେଡ଼ି ହେଇଯାଇଥିଲୁ। ପିଙ୍କ କଲର୍ର ଥିମ୍ ଯେହେତୁ ଥିଲା, ସମସ୍ତଙ୍କୁ କୁହାଯାଇଥିଲା ପିଙ୍କ କଲର୍ର ଡ୍ରେସ୍ ଆଉ ଶାଢ଼ୀ ପିନ୍ଧିବା ପାଇଁ। ଅଧା ଜଣ ପିଙ୍କ କଲର୍ ପିନ୍ଧିଥିଲୁ ଆଉ ଅଧା ଜଣ ପିନ୍ଧି ହିଁ ନଥିଲେ। ଆଉ ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ବୁବୁଲ ଏଠି ଷ୍ଟ୍ରେଟନିଂ ମାରିବାରେ ବ୍ୟସ୍ତ। ଆଉ ସମସ୍ତେ ଯେହେତୁ ରେଡ଼ି ହେଉଛନ୍ତି, ଆମେମାନେ ରେଡ଼ି ହେଇକି ତାଙ୍କୁ ଅପେକ୍ଷା କରିଛୁ। ଚାଲନ୍ତୁ, ବାର୍ଥଡେ ପାର୍ଟିରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଚାଲି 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 ପଳେଇବି।
ଦେଖନ୍ତୁ ଆମ ବର୍ଥଡେ ଗାର୍ଲ ସିବିକୁ, କେତେ କ୍ୟୁଟ୍ ଦେଖାହେଉଛି, ପୁରା ପରୀଟା ପରି ଦେଖାହେଉଛି। ବଟ୍ ମୋର ବେଡ୍ ଲକ୍, ସେ ଖାଲି ତା ମାମା ପାପା ପାଖରେ ହିଁ ରହୁଥିଲା ଆଉ କାହାରି ପାଖକୁ ଆସୁନଥିଲା। ମୁଁ ତାକୁ ଧରିକି ଗୋଟେ ଫଟୋ ବି କ୍ଲିକ୍ କରିପାରିନଥିଲି। ସମସ୍ତେ ଆସିଯିବା ପରେ ସିବିର କେକ୍ କଟା ଷ୍ଟାର୍ଟ ହେଲା। ଚାଲିଲୁ ଆମେମାନେ ଖାଇବା ପାଇଁ। ଆଜି ସଣ୍ଡେ, ଆମ ଦୁଇ ଭଉଣୀଙ୍କର ପୁରା ଭେଜ୍। ଆଉ ବୁବୁଲ ଏଠି ଆମକୁ ଦେଖେଇ ଦେଖେଇକି ମଟନ୍ ପୁରା ଟାଣି ନେଉଛି, ମଟନ୍ ସହିତ ନାନ୍ ଖାଉଛି। ଆମର ଏଠି ପୁରା ଭେଜ୍।
ଇଏ ଆମ ପିଙ୍କି ଗୁଲାବୀ ସରାରା।
ଖିଆଖୁଇ ସରିବା ପରେ ଆମେମାନେ ଚାଲିଲୁ ଦୁଇ ଚାରିଟା ଫଟୋ କ୍ଲିକ୍ କରିବା ପାଇଁ। ଅଧଘଣ୍ଟେ କି ପୁରା ଘଣ୍ଟେ ଲାଗିଗଲା ଆମମାନଙ୍କୁ ପୋଜ୍ ଦେଇକି ଫଟୋ ଉଠାଇବା ପାଇଁ। ଇଏ ଖାଲି କହୁଛି ଏମିତି ଉଠା, ସିଏ ସେମିତି ଉଠା, ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ। ଦେନ୍ ତାପରେ ପୁତୁଲ ଏଇଠି ଦେଖନ୍ତୁ ଆମର ର୍ୟାମ୍ପ ୱାକ୍ କରୁଛି, ମୁଁ ତାର ଟିକେ ଭିଡ଼ିଓ ବନଉଥିଲି। ଏଠି ପୁରା ଆମର ଫ୍ୟାମିଲି ବସିକି ଗପସପ କରୁଛନ୍ତି, ଏନ୍ଜୟ କରୁଛନ୍ତି। ପାର୍ଟିରେ ଟିକେ ଡ୍ୟାନ୍ସ ନ କଲେ ତ ବିଲକୁଲ ଭଲ ଲାଗିବନି। ଆମେ ଭାଇ ଭଉଣୀମାନେ ସବୁ ମିଶିକି ଟିକେ ଡ୍ୟାନ୍ସ କଲୁ। କିଛିଟା କ୍ଲିପ୍ ରେକର୍ଡ଼ କରିଛି, ଦେଖିନିଅନ୍ତୁ ଆପଣମାନେ ସେଗୁଡ଼ା।
ଟିକେ ଦଉନ।
ବର୍ତ୍ତମାନ ଆମମାନଙ୍କର ସେଠୁ ବିଦାୟ ନେବାର ସମୟ ବି ଆସିଗଲା। 2023 ବର୍ଷ ସରି ସରି ଆସୁଛି, ଆଉ ମାତ୍ର ଘଣ୍ଟାଟେ ଟାଇମ୍ ରହିଲା, ଘଣ୍ଟେ କି ଦେଢ଼ ଘଣ୍ଟା ଟାଇମ୍ ରହିଲା। ବାଜିଗଲାଣି 10:30 ପରେ ହେଇଗଲାଣି। ଆମେମାନେ ଏବେ ସେଠୁ ବାହାରିଲୁ ଆଉ ଥଣ୍ଡା ବି ବହୁତ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ବାହାରି ଆସିଲୁ। ଗାଡ଼ିରେ ମୁଁ ଶୋଇ ଶୋଇ ପୁରା ପଳେଇ ଆସିଲି। ଆଉ ରାଇଟ୍ 12 ହେଲା, ଆମେମାନେ ଘର ଛକ ପାଖରେ ପୁରା ପହଞ୍ଚିଗଲୁ। ଆପଣମାନଙ୍କୁ ମଧ୍ୟ wish you all a very happy new year। 2024 ବର୍ଷଟି ଆପଣମାନଙ୍କର ବହୁତ ଭଲରେ କଟୁ, ଭଲରେ ରୁହନ୍ତୁ ସମସ୍ତେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।